ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ୟୁଟ୍ୟୁବର ତାରାକୁ। ଫ୍ରେଣ୍ଡସ୍, ଆପଣମାନଙ୍କ ଭିତରୁ ବହୁତ ଜଣ ଥିବେ ଯେଉଁମାନଙ୍କର କି ବହୁତ ମାତ୍ରାରେ ହେୟାର ଫଲ୍ ହେଉଥିବ। ଫ୍ରେଣ୍ଡସ୍, ଚୁଟିଟା ବର୍ତ୍ତମାନ ବହୁତ ମାତ୍ରାରେ ଝଡ଼ୁଛି। ଏମିତିରେ ପାଗରେ ବି ମଧ୍ୟ ପରିବର୍ତ୍ତନ ଆସୁଛି। ବର୍ତ୍ତମାନ ଅଳ୍ପ ମାତ୍ରାରେ ବର୍ଷା ହେଲାଣି, ବର୍ଷା ଦିନ ବି ଚାଲିଛି, ତା ଦ୍ୱାରା ବି ଆମର ଚୁଟି ଝଡ଼ିବା ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଗଲାଣି। ଚୁଟି ତ ଝଡ଼ୁଛି, ଆଉ ତା ସହିତ ହେୟାର ଗ୍ରୋଥ୍ ବି ଜମା ହେଉନି। ହେୟାର ଗ୍ରୋଥ୍ ନ ହେବା ଦ୍ୱାରା ଆମ ଚୁଟିର ପରିମାଣ ବି ବହୁତ ମାତ୍ରାରେ କମ୍ ହେଇଯାଉଛି, ଆଉ ତା ସହିତ ଚୁଟିରେ ରଫନେସ୍, ଚୁଟିରେ ଡ୍ରାଏନେସ୍ ବି ବହୁତ ମାତ୍ରାରେ ରହୁଛି। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ହୋମ୍ ରେମେଡି ଆଣିଛି, ଯେଉଁଟାକି ଆପଣମାନେ ଟ୍ରାଏ କରିବା ଦ୍ୱାରା ଚୁଟିର ଡ୍ରାଏନେସ୍, ରଫନେସ୍ ତ କମିବ, ଆଉ ତା ସହିତ ବହୁତ ମାତ୍ରାରେ ହେୟାର ଫଲ୍କୁ ବି କଣ୍ଟ୍ରୋଲ କରିବ, ଆଉ ତା ସହିତ ହେୟାର ଗ୍ରୋଥ୍ ବି ମଧ୍ୟ କରେଇବ। ବର୍ତ୍ତମାନ ସମୟରେ ହେୟାର ଗ୍ରୋଥ୍ କରିବା ନିହାତି ଆବଶ୍ୟକ, କାରଣ ହେୟାର ଫଲ୍ ବହୁତ ଅଧିକା ମାତ୍ରାରେ ହେଉଛି। ମୋର ହେଉଥିଲା, ମୁଁ ବି ଏଇ ଜିନିଷଟି ଟ୍ରାଏ କରୁଛି, ଆପ୍ଲାଏ କରୁଛି। ୱିକଲି ଯେମିତି ହେଲେ ବି ଥରେ ମୁଁ ଏଇ ଜିନିଷଟି ଆପ୍ଲାଏ କରୁଛି। ଆପଣମାନେ ବି ଆପ୍ଲାଏ କରନ୍ତୁ ଆଉ ନିଜ ହେୟାର ଫଲ୍କୁ କଣ୍ଟ୍ରୋଲ କରନ୍ତୁ, ଆଉ ତା ସହିତ ହେୟାର ଗ୍ରୋଥରେ ବି ମଧ୍ୟ ଇମ୍ପ୍ରୁଭ୍ କରନ୍ତୁ। ଆଉ ତା ସହିତ ଆପଣଙ୍କ ଚୁଟି ଯଦି ବହୁତ ମାତ୍ରାରେ ଡ୍ରାଏ ରହୁଛି, ରଫ୍ ରହୁଛି, ଆଉ ଚୁଟି ମୂଳରେ ବହୁତ ଯଦି ଇରିଟେସନ୍ ରହୁଛି, ଚୁଟି ମୂଳ ଯଦି ବହୁତ ମାତ୍ରାରେ କୁଣ୍ଡେଇ ହେଉଛି, ସେଗୁଡ଼ିକୁ ବି ମଧ୍ୟ ଆପଣ ବହୁତ ମାତ୍ରାରେ କମ୍ କରିପାରିବେ। ଫ୍ରେଣ୍ଡ, ଚାଲନ୍ତୁ କେଉଁ ସବୁ ଇନଗ୍ରିଡ଼ିଏଣ୍ଟସ୍ ମାଧ୍ୟମରେ ମୁଁ ଏଇ ଟାଇପ୍ର ହେୟାର ପ୍ୟାକ୍ ଆଜି ଆପଣମାନଙ୍କ ପାଖକୁ ଆଣିଛି ସେଇ ବିଷୟରେ ଜାଣିବି, ଆଉ ତା ସହିତ ସେଇ ସବୁ ଜିନିଷର ବେନିଫିଟ୍ସ କ'ଣ କ'ଣ ମୁଁ ଆପଣମାନଙ୍କୁ ଜଣେଇବି। ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା।
ଫ୍ରେଣ୍ଡସ୍, ପ୍ରଥମେ ଆମେ ଏହି ହେୟାର ପ୍ୟାକ୍ଟି ବନେଇବା ପାଇଁ ମେଥି ନେବା। ମୁଁ ଏଠାରେ 2ରୁ 3 ଚାମଚ ମେଥି ନେଇଛି। ଆପଣ ବି ଆପଣଙ୍କ ହେୟାର ଲେନ୍ଥ ଅନୁସାରେ ମେଥି ନେବେ। ଏଠାରେ ଆଉ ଗୋଟେ କଥା ବି ମୁଁ କହିଦେଉଛି, ମେଥିଟାକୁ ଆମେ ପ୍ରଥମେ ପାଣିରେ ଭଲରେ ଧୋଇକି ଭିଜେଇ ଦେବା। ଓଭରନାଇଟ୍ ପାଣିରେ ଭିଜେଇବା। ମେଥିଟାକୁ ପାଣିରେ ଓଭରନାଇଟ୍ ଭିଜେଇ ସାରିଲା ପରେ ଏଇଟାର କ୍ୱାଣ୍ଟିଟି ବହୁତ ବଢ଼ିଯାଏ। ସେଇ ଅନୁସାରେ ଆପଣ ଆପଣଙ୍କ ହେୟାର ଲେନ୍ଥ ଅନୁସାରେ ମେଥିର କ୍ୱାଣ୍ଟିଟି ଆପଣ ନେବେ। ଏବେ ଓଭରନାଇଟ୍ ଏଇଟାକୁ ଆମେ ଭିଜେଇ ଦେବା। ଏବେ ଦେଖିପାରୁଥିବେ, ଓଭରନାଇଟ୍ ମୁଁ ଏଇଟାକୁ ପାଣିରେ ବତୁରେଇକି ରଖିଥିଲି। ଏବେ ଏହାର କ୍ୱାଣ୍ଟିଟି ବହୁତ ଅଧିକା ହେଇଯାଇଛି, ଆଉ ଏଥିରେ ଥିବା ପାଣିର କଲର୍ ବି ଆପଣ ଦେଖିପାରୁଥିବେ, ୟା କଲର୍ ବି ଚେଞ୍ଜ ହେଇଯାଇଛି। ଏଇ ପାଣିଟି ବି ଆମ ଚୁଟି ପାଇଁ ବହୁତ ମାତ୍ରାରେ ଭଲ। ଏଇ ପାଣିଟି ଜମା ଫୋପାଡ଼ିବେନି। ଏଥିରେ ଆମେ ଏବେ ମିଶାଇବା ଆଲୋଭେରା। ଆଲୋଭେରାର କ୍ୱାଣ୍ଟିଟି ଅଧିକା ହେବା କିଛି ଆବଶ୍ୟକ ନାହିଁ। ପିଓର ଆଲୋଭେରା ଏମିତି ନେଇଯିବେ। ଏଇ ଆଲୋଭେରାର ଜେଲ୍ଟି ବାହାର କରିଦେବେ। 1 କି 2 ସ୍ପୁନ୍ ଆଲୋଭେରା ଏଥିରେ ମିଶାଇ ଦେବେ। ଆପଣଙ୍କ ପାଖରେ ଯଦି ପିଓର ଆଲୋଭେରା ନାହିଁ, ତେବେ ଆପଣ ମାର୍କେଟରେ ମିଳୁଥିବା ଆଲୋଭେରା ବି ଏଥିରେ ମିଶାଇ ପାରିବେ। ତାପରେ ଏଇଟାକୁ ଆମେ ଭଲରେ ଗୋଟେ ଫାଇନ୍ ପେଷ୍ଟ କରିକି ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଆମେ ଏଇଟାକୁ ଭଲରେ ଫାଇନ୍ ପେଷ୍ଟ କରିକି ଗ୍ରାଇଣ୍ଡିଙ୍ଗ କରିଦେଇଛେ। ଏବେ ଆମର ହେୟାର ପ୍ୟାକ୍ଟି ରେଡ଼ି ହେଇଯାଇଛି। ଆପଣ ଯଦି ମାର୍କେଟରେ ମିଳୁଥିବା ଆଲୋଭେରା ଏଥିରେ ୟୁଜ୍ କରନ୍ତି, ତେବେ ପ୍ରଥମେ ମେଥିଟିକୁ ଭଲରେ ଫାଇନ୍ ପେଷ୍ଟ କରିକି ଗ୍ରାଇଣ୍ଡିଙ୍ଗ କରିଦେବେ। ତାପରେ ଆଲୋଭେରା ଜେଲ୍ରୁ 1ରୁ 2 ଚାମଚ ଏଥିରେ ମିଶାଇ ଦେବେ। ଏବେ ଚାଲନ୍ତୁ ଏହି ହେୟାର ପ୍ୟାକ୍ଟି ଆମ ଚୁଟିରେ ଆପ୍ଲାଏ କରିବା। ଫ୍ରେଣ୍ଡସ୍, ଏହି ହେୟାର ପ୍ୟାକ୍ଟି ଚୁଟିରେ ଆପ୍ଲାଏ କରିବା ପୂର୍ବରୁ ଧ୍ୟାନ ରଖନ୍ତୁ, ଯେକୌଣସି ହେୟାର ପ୍ୟାକ୍ ବି ଆପଣ ଚୁଟିରେ ଆପ୍ଲାଏ କରିବେ, ତା ପୂର୍ବରୁ ଚୁଟିଟିକୁ ଭଲରେ କୁଣ୍ଡେଇ ଦେବେ। ଚୁଟିଟି କୁଣ୍ଡେଇ ଦେବା ଦ୍ୱାରା ଚୁଟିରେ ଆମର ଯାହା ବି ହେଲେ ରଫନେସ୍ ଥିବ, ସେଗୁଡ଼ିକ କ୍ଲିଅର୍ ହେଇଯିବ। ଚୁଟିଟିକୁ ଭଲରେ କୁଣ୍ଡେଇ ଦେବା ଦ୍ୱାରା ଆମ ହେୟାର ପ୍ୟାକ୍ ବି ବହୁତ ଭଲରେ ଲାଗିବ, ଆଉ ତା ସହିତ ଚୁଟିଟି ସଫା କଲା ବେଳକୁ ବି କୌଣସି ପ୍ରକାର ଅସୁବିଧା ହେବନି। ଚୁଟି ଗୁଡ଼ିକୁ ଭଲରେ କୁଣ୍ଡେଇ ଦେବେ। ଏବେ ମୁଁ ଚୁଟିଟିକୁ ଭଲରେ କୁଣ୍ଡେଇ ଦେଇଛି। କୁଣ୍ଡେଇ ସାରିଲା ପରେ ଏବେ ଚାଲନ୍ତୁ ଏଇ ହେୟାର ପ୍ୟାକ୍ଟି ପାର୍ଟ ପାର୍ଟ କରିକି ଆପଣ ଚୁଟି ମୂଳରୁ ଆରମ୍ଭ କରିକି ହେୟାର ଲେନ୍ଥରେ ବି ସବୁ ଜାଗାରେ ଆପଣ ଏଇ ହେୟାର ପ୍ୟାକ୍ଟି ଭଲରେ ଲଗାଇବା ନିହାତି ଆବଶ୍ୟକ। ଏଥିରେ ମୁଁ ମିଶାଇଛି ମେଥି। ମେଥି ଆମ ଚୁଟିକୁ ସୁନ୍ଦର ଆଉ ସାଇନିଂ କରିବାରେ ବହୁତ ଭଲରେ ହେଲ୍ପ କରିଥାଏ, ଆଉ ତା ସହିତ ହେୟାର ଗ୍ରୋଥକୁ ବଢ଼େଇବାରେ ମେଥି ଆମ ଚୁଟି ପାଇଁ ବହୁତ ଭଲରେ ହେଲ୍ପ କରେ, ଆଉ ତା ସହିତ ହେୟାର ଫଲ୍କୁ ବି କଣ୍ଟ୍ରୋଲ କରେ। ୟାର ବହୁତ ଭଲ ଭଲ ଗୁଣ ରହିଛି, ଯେମିତିକି ଏଥିରେ ଅଧିକ ମାତ୍ରାରେ ପୋଟାସିୟମ୍ ଅଛି, ଯାହାଦ୍ୱାରା କି ଚୁଟିର ସମସ୍ତ ପ୍ରୋବ୍ଲେମକୁ ସଲ୍ଭ କରିବାରେ ମେଥି ଆମକୁ ବହୁତ ଭଲରେ ହେଲ୍ପ କରେ। ଏମିତିରେ ବି ଯେହେତୁ ଆମେ ମେଥି ହେୟାର ପ୍ୟାକ୍ ଲଗାଉଛେ, ତା ଦ୍ୱାରା ଆମ ଚୁଟିରେ ଯଦି ଡ୍ୟାଣ୍ଡ୍ରଫ୍ ଥିବ, ଡ୍ୟାଣ୍ଡ୍ରଫ୍ର ପରିମାଣ ବି କମ୍ ହେବ। ରେଗୁଲାରଲି ଏଇଟା ଆପଣ ଆପ୍ଲାଏ କରିବା ଦ୍ୱାରା ଡ୍ୟାଣ୍ଡ୍ରଫ୍ର ବି ପରିମାଣ କମ୍ ହେବ।
ୱିକଲି ଆପଣ ଯେମିତି ହେଲେ ଥରେ ଏହି ହେୟାର ପ୍ୟାକ୍ଟି ଲଗାନ୍ତୁ। ଆଉ ଏଥିରେ ଆମେ ଆଉ ଗୋଟେ ଜିନିଷ ମିଶାଇଛେ, ଯେଉଁଟାକି ହେଉଛି ଆଲୋଭେରା। ଆଲୋଭେରାରେ ବି ପ୍ରଚୁର ମାତ୍ରାରେ ଆମିନୋ ଏସିଡ଼୍ ଥାଏ ଆଉ ପ୍ରୋଟିନ୍ ଥାଏ, ଯାହାକି ଆମ ହେୟାର ଫଲ୍କୁ ତ କଣ୍ଟ୍ରୋଲ କରେ, ତା ସହିତ ହେୟାର ଗ୍ରୋଥରେ ବି ମଧ୍ୟ ହେଲ୍ପ କରେ। ଆଉ ଏମିତିରେ ଚୁଟିକୁ ସିଲ୍କି ସାଇନି କରିବାରେ ମଧ୍ୟ ଆଲୋଭେରା ବହୁତ ଭଲରେ ହେଲ୍ପ କରେ। ମେଥି ବି ମଧ୍ୟ ଚୁଟିକୁ ସିଲ୍କି ସାଇନ୍ କରିବାରେ ହେଲ୍ପ କରେ। ଦୁଇଟି ଜିନିଷ ଆମ ହେୟାର ଫଲ୍କୁ କଣ୍ଟ୍ରୋଲ କରିବ, ଆମ ହେୟାର ଗ୍ରୋଥକୁ ବଢ଼େଇବ ଆଉ ତା ସହିତ ଚୁଟିର ସମସ୍ତ ପ୍ରକାର ପ୍ରୋବ୍ଲେମକୁ ସଲ୍ଭ କରିବ। ଯେହେତୁ ଆମେ ଆଲୋଭେରା ବି ଏଥିରେ ମିଶାଇଛେ, ଆମର ଯଦି ଅଏଲି ସ୍କାଲ୍ପ ଥିବ, ଚୁଟି ମୂଳ ଯଦି ବହୁତ ମାତ୍ରାରେ ଅଏଲି ହେଉଥିବ, ସେଗୁଡ଼ିକୁ କମ୍ କରେ। ମେଥି ଏପଟେ ଡ୍ୟାଣ୍ଡ୍ରଫ୍କୁ ବି କମ୍ କରେ। ଏ ସବୁ ପ୍ରକାର ଚୁଟିର ପ୍ରୋବ୍ଲେମକୁ ଏହି ଦୁଇଟି ଜିନିଷ ବହୁତ ଭଲରେ କମ୍ କରିବାରେ ହେଲ୍ପ କରିବ। ଏଇ ଟାଇପ୍ର ଆପଣ ଚୁଟିର ମୂଳରେ ବହୁତ ଭଲରେ ପାର୍ଟ ପାର୍ଟ କରିକି ଲଗେଇବେ ଆଉ ତା ସହିତ ହେୟାର ଲେନ୍ଥରେ ବି ବହୁତ ଭଲରେ ଲଗେଇବେ। ଏଇ ଟାଇପ୍ର ଆପଣ ଭଲରେ କ୍ଲିଅରଲି ଲଗେଇଦେବେ। ଲଗେଇକି ଆପଣ ଏଇଟାକୁ ଚୁଟିଟିକୁ ବାନ୍ଧିଦେବେ। ବାନ୍ଧିକି ଆପଣ 40ରୁ 45 ମିନିଟ୍ ପର୍ଯ୍ୟନ୍ତ ଚୁଟିରେ ରଖିବେ। ଯେତେ ସମୟ ରଖିବେ ଆପଣଙ୍କ ଚୁଟି ପାଇଁ ଭଲ। ବେଶୀ ଏଇଟା ଡ୍ରାଏ ହେବାକୁ ଦେବେନି, କାରଣ ବେଶୀ ଡ୍ରାଏ ହେଇଗଲେ ଆମ ଚୁଟି ରଫନେସ୍ ବି ଆସିଯିବ। ତ 40ରୁ 45 ମିନିଟ୍ ଆପଣ ଏଇଟା ରଖିବେ। ରଖି ସାରିଲା ପରେ ଆପଣ ଚୁଟିଟିକୁ ଯେତେବେଳେ ଧୋଇବେ, ଯେହେତୁ ଆମେ ଏଥିରେ ମେଥି ମିଶାଇଛେ, ମେଥିଟା ଆମ ଚୁଟିରୁ ଛାଡ଼ିବା ପାଇଁ ଟିକେ ଟାଇମ୍ ନିଏ। ତ ଆପଣ ଯେତେବେଳେ ଚୁଟିଟି ଧୋଇବେ, ଟିକେ ନର୍ମାଲି ଚୁଟିଟିକୁ ଭଲରେ ପାଣିରେ କ୍ଲିନ୍ କରିବେ। ବ୍ୟସ୍ତ ହେବେନି, ଚୁଟିରେ ଏଗୁଡ଼ାକ ପ୍ରାୟତଃ ଲାଗିକି ରହିଯାଏ। ମୁଁ ବି ସଫା କଲା ବେଳେ ଏସବୁ ଜିନିଷ ଫେସ୍ କରେ। ଭଲରେ ଚୁଟିଟିକୁ ପ୍ରଥମେ ପାଣିରେ ଧୋଇବେ, ତାପରେ ଅଳ୍ପ କ୍ୱାଣ୍ଟିଟିର ସାମ୍ପୋ ନେଇକି ଚୁଟି ସଫା କରିବେ। ବେଶୀ ସାମ୍ପୋ ୟୁଜ୍ କରିବେନି। ବେଶୀ ସାମ୍ପୋ ୟୁଜ୍ କରିବା ଦ୍ୱାରା ଆମ ଚୁଟିରେ ଯାହା ବି ୟା ଦ୍ୱାରା ପ୍ରୋଟିନ୍ ଆସିଛି, ସେ ପ୍ରୋଟିନ୍ ଗୁଡ଼ିକ ସାଙ୍ଗେ ସାଙ୍ଗେ କମ୍ ହେଇଯିବ। ସେଥିପାଇଁ ଅଳ୍ପ କ୍ୱାଣ୍ଟିଟିର ସାମ୍ପୋ ନେଇକି ଚୁଟିଟିକୁ କ୍ଲିନ୍ କରିବେ, ଭଲରେ ଚୁଟିଟିକୁ ଧୋଇବେ ଆଉ ତାପରେ କଣ୍ଡିସନର ନଚେତ୍ ସିରମ୍ ଯେମିତି ହେଲେ ଚୁଟିରେ ଆପ୍ଲାଏ କରିବେ। ଏଇ ଟାଇପ୍ର ୱିକଲି ଥରେ ଦୁଇଥର ଯେମିତି ହେଲେ ଆପଣ ଆପ୍ଲାଏ କରନ୍ତୁ ଆଉ ହେୟାର ଫଲ୍ର ପ୍ରୋବ୍ଲେମକୁ ବି କମ୍ କରିପାରିବେ ଆଉ ହେୟାର ଗ୍ରୋଥକୁ ବି ମଧ୍ୟ ବଢ଼େଇ ପାରିବେ।
ଫ୍ରେଣ୍ଡସ୍, ଆପଣ ଏଇ ଟାଇପ୍ର ୱିକଲି ଥରେ, ସପ୍ତାହକୁ ଥରେ ଯେମିତି ହେଲା ଆପଣଙ୍କ ଚୁଟିରେ ଏଇଟା ଆପ୍ଲାଏ କରନ୍ତୁ। କିଛି ଦିନ ଟ୍ରାଏ କଲା ପରେ ଆପଣଙ୍କ ହେୟାର ଫଲ୍ ନିଶ୍ଚିତ ରୂପେ ବନ୍ଦ ହେବ ଆଉ ହେୟାର ଗ୍ରୋଥରେ ବି ମଧ୍ୟ ଇମ୍ପ୍ରୁଭମେଣ୍ଟ ଆସିବ। ଆଉ ଫ୍ରେଣ୍ଡସ୍, ଗୋଟେ କଥା କହିବି, ଆପଣଙ୍କ ଚୁଟିକୁ ଭଲରେ କ୍ଲିନ୍ ରଖନ୍ତୁ। ୱିକଲି ଦୁଇଥର ନିଜ ଚୁଟିକୁ ସଫା କରନ୍ତୁ। ବେଶୀ ସମୟ ମୁଣ୍ଡରେ ତେଲ ଲଗେଇକି ରଖନ୍ତୁନି। ବର୍ତ୍ତମାନ ଯେହେତୁ ବର୍ଷା ଦିନ ଚାଲିଛି, ତା ଦ୍ୱାରା ବି ଚୁଟି ଆମର ବହୁତ ମାତ୍ରାରେ ଝଡ଼ିବାର ସମ୍ଭାବନା ଅଛି। ଫ୍ରେଣ୍ଡସ୍, ଏହିପରି ଭାବରେ ଆପଣ ଯଦି ଅଲଗା କୌଣସି ହୋମ୍ ରେମେଡି ଦେଖିବାକୁ ଚାହୁଁଛନ୍ତି, ତେବେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ଆଉ ଏଇ ଭିଡ଼ିଓଟି କେମିତି ଲାଗିଲା, ସେଇଟା ବି ମଧ୍ୟ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ଫ୍ରେଣ୍ଡସ୍, ଏଇ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନେ ଲାଇକ୍ ବି କରୁନାହାନ୍ତି, ଜଲ୍ଦି ଜଲ୍ଦି ମୋ ଭିଡ଼ିଓକୁ ଲାଇକ୍ ବି କରିଦିଅନ୍ତୁ। ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି, ବାଏ ବାଏ।